କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକ ଜୋନ୍ 1 ପାଇଁ ସର୍ବଦଳୀୟ ବୈଠକ ବସିଥିଲା। ଏହି ବୈଠକରେ ତିନି ପ୍ରମୁଖ ଦଳର ଜିଲ୍ଲା ସଭାପତିମାନେ ଏବଂ ତାଙ୍କ ସହିତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବିଜୁ ଜନତା ଦଳର ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ବଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ସମେତ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ରାମଚନ୍ଦ୍ର କାଡାମ, ଶୁକ୍ରା ଖରା, ବିଶ୍ୱନାଥ ପୋଟାଲ, ଅର୍ଜୁନ ବାଙ୍କ, ନିମାଇ ସରକାର ପ୍ରମୁଖ ଉପସ୍ଥିତ ରହି କୋଟିଆର ବିକାଶ ପାଇଁ ସର୍ବସମ୍ମତି ଦେଇଥିଲେ ଏବଂ ନଗରା ତଥା ଟାମକ ଚିହ୍ନରେ ଭୋଟ ଦେବା ପାଇଁ 7ଟି ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ନିବେଦନ କରିଥିଲେ। ପ୍ରଥମେ ମାଟି, ତାପରେ ପାର୍ଟି। ଯେକୌଣସି ଦଳର ନେତା ଦଳ ବିରୋଧୀ କାର୍ଯ୍ୟ କଲେ ସମ୍ପୃକ୍ତ ଦଳରୁ ନିଲମ୍ବିତ ହେବେ ଏବଂ କୋଟିଆର ବିକାଶ ପାଇଁ ଓ କୋଟିଆ ମାଟି ପାଇଁ ରାଜନୀତିର ଆବଶ୍ୟକ ନାହିଁ ବୋଲି ସବୁ ଦଳର ନେତା ପ୍ରକାଶ କରିଛନ୍ତି। ତେବେ ସର୍ବଦଳୀୟ ସମ୍ମତି କ୍ରମେ ମମତା ଜାନି ହେଲେ ସର୍ବଦଳୀୟ ପ୍ରାର୍ଥୀ ଏବଂ ନାଗରା ଚିହ୍ନ ହେଉଛି ମମତା ଜାନିଙ୍କ ଚିହ୍ନ। ସେହିଭଳି ସ୍ୱାଧୀନ ପ୍ରାର୍ଥିନୀ ଟିକାଇ ଗେମେଲ ପାଣି ବୋତଲ ଚିହ୍ନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ମମତା ଜାନି ଏବଂ ଟିକାଇ ଗେମେଲଙ୍କ ମଧ୍ୟରେ ଏବେ ଘମାସାନ ଲଢ଼େଇ ହେବ।
ସର୍ବଦଳୀୟ ବୈଠକ ମତ ଅନୁସାରେ ଏବଂ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କର ସହମତିରେ କୋଟିଆ ପଟାଙ୍ଗୀ 1 ଜୁନ୍ 1ର ପ୍ରାର୍ଥୀ ହିସାବରେ କୋଟିଆ ଆଞ୍ଚଳିକ ତଥା କୋଟିଆ ହେଉଛି ଓଡ଼ିଶାର ଅଖଣ୍ଡ ଚିହ୍ନ ଏବଂ କୋଟିଆ ସୁରକ୍ଷା ପାଇଁ ଜିଲ୍ଲା ପରିଷଦ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକତା ରହିଛି ଏବଂ ମୁଁ କାମନା କରୁଅଛି ଏବଂ ଆପଣମାନେ ଟାମକ ବା ନାଗରା ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ ଏବଂ ଆପଣମାନଙ୍କର ସେବା ନିମନ୍ତେ ସୁଯୋଗ ଦିଅନ୍ତୁ।
ଜୋନ୍ 1 ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଆପଣ ଜାଣିଛନ୍ତି, ଯେହେତୁ କୋଟିଆ ପାଇଁ ଆମେ ଦୀର୍ଘ ଦିନ ଧରି ସର୍ବଦଳୀୟ କମିଟି ଲଢ଼ି ଆସିଛି ଏବଂ କୋଟିଆ ମାଟିର ସ୍ୱାଭିମାନ ପାଇଁ ଆମେ ପୁନର୍ବାର ଆଜି କିପରି ଭାବେ ନିର୍ବାଚନ ପରିଚାଳନା କରାଯିବ, ସେଥିପାଇଁ ଏକ ଆଲୋଚନା ଚକ୍ର ହେଇଥିଲା। ସମସ୍ତ ନେତୃବୃନ୍ଦ ଏବଂ ପ୍ରତି ପଞ୍ଚାୟତ ଠାରୁ ବ୍ଲକର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଲେ ଏବଂ ସେମାନେ ତାଙ୍କର ବାର୍ତ୍ତା ରଖିଲେ ଯେ ପଞ୍ଚାୟତ ସ୍ତରରେ ଯେଉଁମାନେ ସରପଞ୍ଚ ସମିତି ରହିଛନ୍ତି, ସେମାନେ ନିଜସ୍ୱ ପ୍ରାର୍ଥୀ ପାଇଁ ପ୍ରଚାର କରିବେ, କିନ୍ତୁ ତିନୋଟି ଦଳ ତରଫରୁ ଯେଉଁ ନେତୃବୃନ୍ଦ ସମସ୍ତେ ସର୍ବଦଳୀୟ ପ୍ରାର୍ଥୀକୁ ପ୍ରଚାର କରିବେ ଏବଂ ତାକୁ ଜିତାଇବା ପାଇଁ। ଆମେ ସର୍ବଦଳୀୟ କମିଟି ତରଫରୁ ଯେହେତୁ ଆବାହକ ହିସାବରେ ଏକ ଦଳର ସଭାପତି, ତେଣୁ ତାଙ୍କର ତାପରେ ମନ୍ତବ୍ୟ ଦେବା ଉଚିତ ହେବନି। ତେଣୁ ତାଙ୍କ ଡିସି ସଭାନେତ୍ରୀ ଯିଏ ଅଛନ୍ତି ମୀନାକ୍ଷୀ ବାହିନୀପତି, ସେ ନିଶ୍ଚିତ ତାଙ୍କ ତାଙ୍କର ମତ ରଖିବେ ଏବଂ ଆମ ଦଳ ତରଫରୁ ଆମର ଏବଂ ସର୍ବଦଳୀୟ କମିଟି ତରଫରୁ ଆମେ କିପରି ଭାବେ ନିର୍ବାଚନ ପ୍ରଚାର କରିବା ସହିତ ତାଙ୍କୁ କିପରି ଭାବରେ ଜିତାଯିବ ଏବଂ ସାରା ଭାରତବର୍ଷକୁ ବାର୍ତ୍ତା କିପରି ଭାବେ ସୁନ୍ଦର ବାର୍ତ୍ତା ଯିବ ଯେ ଯେଉଁ ଶହୀଦ ମାଟି, ଶହୀଦ ଲକ୍ଷ୍ମଣ ମାଟି, ଲକ୍ଷ୍ମଣ ନାୟକ ମାଟି, ଯେ ଭାରତ ବର୍ଷ ଭାରତ ସ୍ୱାଧୀନ ପାଇଁ ନିଜକୁ ସେ ଜଳାଞ୍ଜଳି ଦେଇଛନ୍ତି ଏବଂ ନିଜେ ଶହୀଦ ହେଇଛନ୍ତି, ସେଇ ମାଟିରୁ ଆମେ କୃତି ସନ୍ତାନ, ଆମେ ସମସ୍ତେ କିପରି ଭାବରେ ପୁନର୍ବାର ମିଶି ଗୋଟିଏ।
ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଆଜି ଆପଣଙ୍କ ଗଣମାଧ୍ୟମ ପାଇଁ ବୋଲି ଆଜି ଆମେ ଏକ ହେଇପାରିଛୁ କୋଟିଆ ମାଟି ପାଇଁ। ତ ଆମେ ଯେଉଁ ସର୍ବଦଳୀୟ ତରଫରୁ ଯାହା ଆଗରୁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି କାୟମ ରହିଛି ଏବଂ ସେ ଅନୁସାରେ ଆଜି ଆମେ ସର୍ବଦଳୀୟ ପ୍ରାର୍ଥୀ ହିସାବରେ ମମତା ଜାନିକୁ ଆମେ ମଗରା ଚିହ୍ନ ପାଇଛୁ, ଯେଉଁ ଟାମକ କହୁଛନ୍ତି, ସେ ଢଳ ଚିହ୍ନ ଆମେ ପାଇଛୁ। ସେଇ ଚିହ୍ନରେ ସମସ୍ତେ ଯେମିତି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଯେଉଁ 8ଟା ପଞ୍ଚାୟତ ଯେଉଁ କଣ୍ଟେଷ୍ଟ କରୁଛନ୍ତି, ସେ ସମସ୍ତଙ୍କୁ ଏଇଟା ଆମେ ଆହ୍ୱାନ କରିଥିଲୁ ଏବଂ ସମସ୍ତେ ବି ଆସିଥିଲେ, ସବୁ ଦଳର ପ୍ରାର୍ଥୀମାନେ, ଏବଂ ସେମାନେ ସମସ୍ତେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ନିଜର ଚିହ୍ନ ସହିତ ନିଜର ପାଇଁ ପ୍ରଚାର କରିବା ସହିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ଜାନି ପାଇଁ ସେମାନେ ପ୍ରଚାର କରିବା ପାଇଁ ଏ ଆହ୍ୱାନ କରାହେଇଥିଲା। ସେ ଅନୁସାରେ ଆମେ ସର୍ବଦଳୀୟ ତିନି ଦଳର ସବୁ ନେତୃମଣ୍ଡଳୀ, ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଆମ ଦଳର ବିଭିନ୍ନ ଦଳ, ଆମେ ତିନି ଦଳର ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ ଆନ୍ଧ୍ରକୁ ଜଣାଇଦେବୁ ଯେ ମା ମାଟି ପାଇଁ ଆମେ ଏକ। ଏବଂ ଏଇ ନିର୍ବାଚନ ଏହା ବି ଜଣାପଡ଼ିଯିବ ଯେ କେଉଁମାନେ ଆନ୍ଧ୍ରା ଦଲାଲ ହେଇକି ସାଜିବେ ଏବଂ କେଉଁମାନେ ଆମର ପ୍ରାର୍ଥୀ ଛାଡ଼ିକିରି ପ୍ରାର୍ଥୀ ବିରୁଦ୍ଧରେ ଯାଇକିରି କାମ କରିବେ, ତାଙ୍କୁ ବି ଆମେ ଚିହ୍ନଟ କରିପାରିବୁ ଏବଂ କେଉଁ ଗାଁର ଲୋକମାନେ କାହାକୁ ଭୋଟ ଦେଲେ, ତାକୁ ମଧ୍ୟ ଆମେ ସେ ଗାଁ ଲୋକ ମଧ୍ୟ ସେ ଗାଁ ମଧ୍ୟ ଚିହ୍ନଟ ହେଇପାରିବ। ଯେହେତୁ କି ଆମେ ସମସ୍ତେ ଏକ ହେଇଛୁ, ଆମେ ସମସ୍ତେ ଏକ ହେଇକିରି ଆମେ ମା ମାଟି କୋଟିଆକୁ ଆମେ ସୁରକ୍ଷିତ ରଖିବୁ।
ଯାହା ନିଷ୍ପତ୍ତି ନିଆଯାଇଥିଲା, ନମିନେସନ୍ ଫାଇଲ୍ ଆଗରୁ ଆମର ସର୍ବଦଳୀୟ ବୈଠକ ବସିଥିଲା, ଯାହା ନିଷ୍ପତ୍ତି ନିଆହେଇଥିଲା ଯେ ଆମେ ଗୋଟେ ପ୍ରାର୍ଥୀଙ୍କୁ ଆମେ ଇଏ କରିବୁ। ଆମ ଦଳ ବଳ ନିର୍ବିଶେଷରେ ଆମର ଗୋଟେ ଝିଅ ହିଁ, ଗୋଟେ ଲେଡ଼ିସ୍କୁ ହିଁ, ଆମେ ଯେହେତୁ କ୍ୟାଣ୍ଡିଡେଟ୍ ଲେଡ଼ିସ୍, ସେଠି କୋଟିଆ ମାଟିରେ ଆମେ ଲେଡ଼ିସ୍ କ୍ୟାଣ୍ଡିଡେଟ୍ ଅଛି, ଆମେ ଗୋଟେ ଲେଡ଼ିସ୍କୁ ଆମେ ଫାଇନାଲ୍ କରିବୁ। ସେ ହିଁ ସର୍ବଦଳୀୟ ରହିବେ, ତାଙ୍କର ପାର୍ଟି ଚିହ୍ନ କୌଣସି ଚିହ୍ନ ରହିବନି। ସ୍ୱାଧୀନ ପ୍ରାର୍ଥୀ ହିସାବରେ ଉଦ୍ଦେଶ୍ୟ ଆମର କିଛି ନାହିଁ। ସରପଞ୍ଚ ସମିତି ସଭ୍ୟ ଯେଉଁମାନେ ପକେଇଛନ୍ତି, ସେମାନେ ତାଙ୍କ ହିସାବରେ ସେମାନେ ବୁଲାବୁଲି କରିବେ। ଆଉ ଆମର ଜିଲ୍ଲା ପରିଷଦ ଯେଉଁ କ୍ୟାଣ୍ଡିଡେଟ୍ ଆମେ ଯାହା ଫାଇନାଲ୍ କରୁଛୁ, ଆମେ ସମସ୍ତେ ମିଶିକିରି ହିଁ ତାଙ୍କ ପାଇଁ ଭୋଟ ଭିକ୍ଷା କରିବୁ ଏବଂ ପଞ୍ଚାୟତ କୋଟିଆ ପଞ୍ଚାୟତ ପାଇଁ ସେ ବାଡ଼ା ହେଇକରି ରହିବେ, କୌଣସି ଦଳରେ ସେ ଭୋଟିଂ କରିବେ ନାହିଁ।
ତେବେ ଆସନ୍ତା ଫେବୃଆରୀ 18 ତାରିଖ ଦିନ ମତଦାନ କରିବେ ଜିଲ୍ଲାର ଭୋଟର ଏବଂ ଜିଲ୍ଲା ପରିଷଦ ଜୋନ୍କୁ ହାତେଇବାରେ କିଏ ସଫଳ ହେଉଛି, ସର୍ବଦଳୀୟ ପ୍ରାର୍ଥୀ ନା ସ୍ୱାଧୀନ ପ୍ରାର୍ଥୀ, କାହାକୁ ଭରସା କରୁଛନ୍ତି ଜିଲ୍ଲାବାସୀ ଏବଂ ଚଳିତ ନିର୍ବାଚନରେ କିଏ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।